ନମସ୍କାର, ମୁଁ ସୁମନ୍ତ ପୁଣି ଥରେ ଆପଣମାନଙ୍କୁ ଜୀବନ୍ତ ଆହାର ମଧ୍ୟକୁ ସ୍ୱାଗତ ଜଣାଉଛି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମମାନେ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲରୁ ପାଠ କରିବା ମଲାଖୀ 2 ପର୍ବ 17 ପଦରୁ 3 ପର୍ବର 12 ପଦ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ପ୍ରସଙ୍ଗ, ମୋ ନିକଟକୁ ପ୍ରତ୍ୟାବର୍ତ୍ତନ କର। ତୁମ୍ଭେମାନେ ଆପଣାମାନଙ୍କର ବାକ୍ୟ ଦ୍ୱାରା ସଦାପ୍ରଭୁଙ୍କୁ କ୍ଳାନ୍ତ କରିଅଛ। ତଥାପି ତୁମ୍ଭେମାନେ କହୁଅଛ, ଆମ୍ଭେମାନେ କାହିଁରେ ତାହାଙ୍କୁ କ୍ଳାନ୍ତ କରିଅଛୁ? ଯେ ପ୍ରତ୍ୟେକ ଲୋକ କୁକର୍ମରେ, ସେ ସଦାପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ, ସେମାନଙ୍କଠାରେ ସେ ସନ୍ତୁଷ୍ଟ ହୁଅନ୍ତି, ନୋହିଲେ ବିଚାରକର୍ତ୍ତା ପରମେଶ୍ୱର କାହାନ୍ତି? ଏପରି କହି କ୍ଳାନ୍ତ କରୁଅଛ। ଦେଖ, ଆମ୍ଭେ ଆପଣା ଦୂତକୁ ପ୍ରେରଣ କରୁଅଛୁ ଓ ସେ ଆମ୍ଭ ଆଗରେ ପଥ ପ୍ରସ୍ତୁତ କରିବ। ପୁଣି ତୁମ୍ଭେମାନେ ଯେଉଁ ପ୍ରଭୁଙ୍କର ଅନ୍ୱେଷଣ କରୁଅଛ, ସେ ଅକସ୍ମାତ୍ ଆପଣା ମନ୍ଦିରକୁ ଆସିବେ। ଆଉ ନିୟମର ଯେଉଁ ଦୂତଠାରେ ତୁମ୍ଭେମାନେ ସନ୍ତୁଷ୍ଟ ଅଟ, ଦେଖ, ସେ ଆସୁଅଛନ୍ତି। ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ମାତ୍ର ତାହାଙ୍କର ଆଗମନ ଦିନ କିଏ ସହିପାରେ? ଆଉ ସେ ଦର୍ଶନ ଦେବା ବେଳେ କିଏ ଠିଆ ହେବ? କାରଣ ସେ ପରିଷ୍କାରକାରୀର ଅଗ୍ନିତୁଲ୍ୟ ଓ ରଜକର କ୍ଷାର ସ୍ୱରୂପ। ପୁଣି ସେ ରୌପ୍ୟ ପରିଷ୍କାରକ ଓ ଶୁଚିକାରକର ତୁଲ୍ୟ ବସିବେ ଓ ସେ ଲେବୀର ସନ୍ତାନଗଣକୁ ପରିଷ୍କାର କରିବେ ଓ ସୁନା ରୂପା ପରି ସେମାନଙ୍କୁ ବିଶୁଦ୍ଧ କରିବେ। ତହିଁରେ ସେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଧାର୍ମିକତାରେ ନୈବେଦ୍ୟ ଉତ୍ସର୍ଗ କରିବେ। ସେତେବେଳେ ପୁରାତନ କାଳର ଦିନ ସମୂହରେ ଓ ପ୍ରାଚୀନ କାଳର ବର୍ଷ ସମୂହରେ ଯେପରି ହେଉଥିଲା, ସେପରି ଯିହୁଦା ଓ ଯିରୂଶାଲମର ନୈବେଦ୍ୟ ସଦାପ୍ରଭୁଙ୍କର ତୁଷ୍ଟିଜନକ ହେବ। ପୁଣି ଆମ୍ଭେ ବିଚାର କରିବା ପାଇଁ ତୁମମାନଙ୍କ ନିକଟକୁ ଆସିବା। ଆଉ ମାୟାବୀ ଓ ପାରଦାରିକ ଓ ମିଥ୍ୟା ଶପଥକାରୀମାନଙ୍କ ପ୍ରତିକୂଳରେ ଓ ଯେଉଁମାନେ ବେତନଜୀବୀର ବେତନ ବିଷୟରେ ବିଧବା ଓ ପିତୃହୀନ ପ୍ରତି ଅତ୍ୟାଚାର କରନ୍ତି, ଆଉ ବିଦେଶୀର ପ୍ରତି ଅନ୍ୟାୟ କରନ୍ତି ଓ ଆମମାନଙ୍କୁ ଭୟ ନ କରନ୍ତି, ସେମାନଙ୍କ ବିରୁଦ୍ଧରେ ଆମ୍ଭେ ଶୀଘ୍ର ସାକ୍ଷ୍ୟ ଦେବା। ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। କାରଣ ଆମ୍ଭେ ସଦାପ୍ରଭୁ, ଆମ୍ଭର ପରିବର୍ତ୍ତନ ନାହିଁ। ଏହେତୁ ହେ ଯାକୁବଙ୍କ ସନ୍ତାନଗଣ, ତୁମ୍ଭମାନଙ୍କର ବିନାଶ ହୁଏ ନାହିଁ। ତୁମ୍ଭମାନଙ୍କର ପିତୃପୁରୁଷଗଣର ସମୟଠାରୁ ତୁମ୍ଭେମାନେ ଆମ୍ଭର ବିଧି ସବୁ ଲଙ୍ଘନ କରିଅଛ ଓ ସେସବୁ ପାଳନ କରିନାହଁ। ଆମ୍ଭ ନିକଟକୁ ଫେରିଆସ, ତହିଁରେ ଆମ୍ଭେ ତୁମ୍ଭମାନଙ୍କୁ ନିକଟକୁ ଫେରିଆସିବା। ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ମାତ୍ର ତୁମ୍ଭେମାନେ କହୁଅଛ, ଆମ୍ଭେମାନେ କିରୂପେ ଫେରିବା? ମନୁଷ୍ୟ କି ପରମେଶ୍ୱରଙ୍କ ଦ୍ରବ୍ୟ ଚୋରି କରିବ? ତଥାପି ତୁମ୍ଭେମାନେ ଆମ୍ଭର ଦ୍ରବ୍ୟ ଚୋରି କରୁଅଛ। ମାତ୍ର ତୁମ୍ଭେମାନେ କହୁଅଛ, ଆମ୍ଭେମାନେ କିରୂପେ ତୁମ୍ଭର ଦ୍ରବ୍ୟ ଚୋରି କରିଅଛୁ? ଦଶମାଂଶରେ ଓ ନୈବେଦ୍ୟରେ। ତୁମ୍ଭେମାନେ ଅଭିଶାପରେ ଶାପଗ୍ରସ୍ତ ହୋଇଅଛ, କାରଣ ତୁମ୍ଭେମାନେ, ହଁ, ଏହିସବୁ ଗୋଷ୍ଠୀ ଆମ୍ଭର ଦ୍ରବ୍ୟ ଚୋରି କରୁଅଛ। ଆମ୍ଭର ଗୃହରେ ଯେପରି ଖାଦ୍ୟ ରହିବ, ଏଥିପାଇଁ ତୁମ୍ଭେମାନେ ଆମ୍ଭର ଭଣ୍ଡାରକୁ ସମ୍ପୂର୍ଣ୍ଣ ଦଶମାଂଶ ଆଣ। ଆଉ ଆମ୍ଭେ ଆକାଶସ୍ଥ ଦ୍ୱାର ସବୁ ମୁକ୍ତ କରି ରଖିବା ପାଇଁ ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ ତୁମମାନଙ୍କ ଉପରେ ଆଶୀର୍ବାଦ ରୂପ ବୃଷ୍ଟି ବର୍ଷାଇବା କି ନାହିଁ, ଏତଦ୍ ବିଷୟରେ ତୁମ୍ଭେ ଆମର ପରୀକ୍ଷା ନିଅ। ପୁଣି ଆମ୍ଭେ ତୁମମାନଙ୍କ ସକାଶୁ ଗ୍ରାସକାରୀକି ଧମକାଇବା, ତହିଁରେ ସେ ତୁମମାନଙ୍କ ଭୂମିର ଫଳ ନଷ୍ଟ କରିବ ନାହିଁ, କିମ୍ବା କ୍ଷେତ୍ରରେ ତୁମମାନଙ୍କର ଦ୍ରାକ୍ଷାଲତାର ଫଳ ଅକାଳରେ ଝଡ଼ିବ ନାହିଁ। ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ଯାବତୀୟ ଗୋଷ୍ଠୀ ତୁମମାନଙ୍କୁ ସୁଖୀ କହିବେ, କାରଣ ତୁମ୍ଭେମାନେ ଏକ ମନୋହର ଦେଶ ହେବ, ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ବୁଝିବାରେ ଏବଂ ପାଳନ କରିବାରେ ସାହାଯ୍ୟ କରନ୍ତୁ। ଆସନ୍ତୁ ଆମମାନେ ଏହି ଶାସ୍ତ୍ରାଂଶକୁ ଭାବିବା ଏବଂ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯିହୁଦାର ଲୋକମାନେ ଅନ୍ୟାୟରେ ପରିପୂର୍ଣ୍ଣ ଜୀବନଯାପନ କରୁଥିଲେ। ପରମେଶ୍ୱରଙ୍କ ନ୍ୟାୟକୁ ଅପେକ୍ଷା କଲା ଭଳି ଛଳନା କରୁଥିଲେ। ପରମେଶ୍ୱର ସେମାନଙ୍କର ଯାଦୁଗର, ବ୍ୟଭିଚାରୀକାରୀ, ମିଥ୍ୟା ସାକ୍ଷୀ, ବଳପୂର୍ବକ ଗ୍ରହଣକାରୀ ଓ ଦୁର୍ବଳମାନଙ୍କର ତାଡ଼ନାକାରୀମାନଙ୍କ ବିରୁଦ୍ଧରେ ବିଚାର ଆଣିବେ। ଯିହୁଦାର ଲୋକମାନେ ଦଶମାଂଶ ନ ଦେବା ପରମେଶ୍ୱରଙ୍କ ଠାରୁ ମୁହଁ ଫେରାଇବା ସହିତ ସମାନ ବିଷୟ ଥିଲା। ପରମେଶ୍ୱର ଯିହୁଦାର ଜିଦ୍ ଦେଖି ଦୁଃଖ ପ୍ରକାଶ କରି କହିଲେ, ମୋତେ ପରୀକ୍ଷା କର। ଏହି ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି? ପରମେଶ୍ୱର ଅଶୁଚିମାନଙ୍କୁ ଶୁଦ୍ଧ କରିବାକୁ ଏବଂ ଅଧାର୍ମିକମାନଙ୍କର ବିଚାର କରିବାକୁ ଆସନ୍ତି। କାରଣ ଯେଉଁମାନେ ଅପବିତ୍ର ଭାବେ ଏବଂ ଅନ୍ୟାୟରେ ବଞ୍ଚନ୍ତି, ସେମାନଙ୍କ ପାଇଁ ପରମେଶ୍ୱରଙ୍କର ଉପସ୍ଥିତି ଆରାମଦାୟକ କମ୍ବଳ ପରି ନ ହୋଇ ସେମାନଙ୍କ ପକ୍ଷରେ କଣ୍ଟା ଭଳି ହୋଇଥାଏ। ତୁମ୍ଭ ବିଷୟରେ କିପରି କ'ଣ ତୁମ୍ଭକୁ ପରିଷ୍କାର କରିବାକୁ ଏବଂ ନ୍ୟାୟ ଆଣିବାକୁ ପରମେଶ୍ୱରଙ୍କ ଆସିବାକୁ ସ୍ୱାଗତ କରିବ କି?
ଈଶ୍ୱର ଏହି ଶାସ୍ତ୍ରାଂଶ ଦ୍ୱାରା ଆମମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି? ଦଶମାଂଶ ଦେବା ଏକ ଏପରି କାର୍ଯ୍ୟ ଅଟେ, ଯେଉଁଠାରେ ଆମେ ସ୍ୱୀକାର କରିଥାଉ ଯେ ପରମେଶ୍ୱର ହିଁ ଆମର ଆବଶ୍ୟକତା ପୂରଣ କରନ୍ତି। ଯେତେବେଳେ ଆମେ ଦଶମାଂଶ ଦେବାରେ ବିଫଳ ହୋଇଥାଉ, ଏହାର କାରଣ ହେଉଛି ଆମେ ବିଶ୍ୱାସ କରିନଥାଉ ଯେ ପରମେଶ୍ୱର ଆମର ଆବଶ୍ୟକତା ପୂରଣ କରିବେ ଏବଂ ଏହା ବଦଳରେ ଚିନ୍ତା ଏବଂ ଅଧିକ ଲୋଭରେ ପରିପୂର୍ଣ୍ଣ ହୋଇଥାଉ। ଯେହେତୁ ଆପଣ ପରମେଶ୍ୱରଙ୍କୁ ବିଶ୍ୱାସ କରିଥିବାରୁ ଆପଣ ଆପଣଙ୍କ ସକ୍ଷମ ଅନୁସାରେ ପରମେଶ୍ୱରଙ୍କ ଗୌରବମୟ ଉପାସନା, ସମାଜ ସେବା କାର୍ଯ୍ୟରେ ସାହାଯ୍ୟ ସମର୍ଥନ କରିବା ନିମନ୍ତେ ଦାୟିତ୍ୱ ନିଅନ୍ତୁ। ପରମେଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରଭୁ, ମୋର ଆବଶ୍ୟକ ଯେ ତୁମେ ପୂର୍ଣ୍ଣ କର, ତାହା ଯେପରି ମୁଁ ନିଶ୍ଚିତ ବୋଧ ରହିବି ଏବଂ ସମ୍ପୂର୍ଣ୍ଣ ଦଶମାଂଶ ତୁମ ଗୃହକୁ ଆଣିପାରିବି, ସେହିପରି ମୋତେ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।